ଏଇଟା ସକାଳୁ ସକାଳୁ।
भागे तेणे हैं, भागे तेणे हैं हम।
ଧୀରେ ଧୀରେ ଯିବ ତ।
ହେଲମେଟ ଲାଗ୍ବା।
ଆରାମସେ ଯିବ, ଧୀରେ ଧୀରେ ଯିବ, ପହଞ୍ଚି କରି ଫୋନ୍ କରିବ। ଓକେ।
ଚାର୍ଜର ଫାର୍ଜର ଦେଲ ସବୁ?
ହଁ, ସବୁ ଦେଇଛନ୍ ଚାର୍ଜର ସବୁ। ହେନ୍ ଗ୍ଲୋଭ୍ସ ବି ଦେଇଛନ୍, ଦରକାର ପଡ଼ିଲେ ଲଗେଇ ପକାବ, କାହିଁକି ମୌସମ ହେନ୍ତା କରିଛେ ନା।
ଓହୋ, ମୌସମ ହେନ୍ତା କରି।
ବାଏ ଗୋଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏଇଟା ବାବୁ ପଲାଲେ ଡ୍ୟୁଟି। ଆଉ ଦେଖୁନ୍, ତାରପରେ କେନ୍ତା ଖରା ଦେଇଦେଲା ନ ଯେ ଏଇଟା। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଯଦି କେହି ସବସ୍କ୍ରାଇବ୍ ନିହା କରନ୍ ବେଲେ ପ୍ଲିଜ୍ ଦେଇକିନା ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଏଇଟା ସୋ ଗଛ ମାନକେ ମୁଇଁ ଦେଖୁଥିଲି, ଆଉ ସୋ ଗଛ ମାନକେ ପାନି ଦେଇ ଦେଇକିନା କିନି ଏଠାନେ ଗଛ ଯେନ୍ ଜଗେଇଥିଲୁ, ହେନେ ଫୁଲ ଗଛଟା ବି ଆଙ୍କରି ଯାଇଛେ। ଆଉ ଏଠି ଫୁଲ ବି ଦେଖୁନ୍ ଫୁଟିଛେ, ଆଉ ବହୁତ ସାରା କଢ଼ ବି ହେଇଥିଲା। ଆଉ ଏଇଠାନେ କିନି ଗ୍ୟାସ୍ ବନାବାର୍ ଲାଗି ସକାଲୁ ସକାଲୁ ଆସିଥିଲେ, ତ ଆମେ ଏଇଟା ଡାକିଥିଲୁ ଟିକେ, ଆମର ଗ୍ୟାସ୍ର ଗୋଟେ ସାଇଡ଼୍ଟା ନି ଜଲୁଥିଲା ଭଲସେ, ତ ଟିକେ ଦେଖିଦେବ ବୋଲିକରି, ଯେନ୍ ମାନେ ପ୍ରେସର୍ କୁକର୍ ଗ୍ୟାସ୍ ବନେଇ ଖାଇସନ୍ ସେଇଟା ନ। ଆଉ ଏଇଟା ଦେଖୁନ୍ କୁସେ ରସ୍ ସକାଲୁ ସକାଲୁ ଏଇଟା ବିକବାର୍ ଲାଗି ଆଣିଥିଲେ ବେଲେ ଏଇଟା ଘିନିଛୁ ଆମେ। ବାକି ବାବୁ ନି ପିଏ କହିକିରି କହିଲେ, ସେ ପଲାଲେ ବେଲେ ଆମେ ବି ନି ପିଉ, ଆଉ ଖିଣେଇ ଟିକେ ବନାମା ବୋଲିକରି ଏଇଟା ଭାବୁଛୁଁ କହ। ଆଉ ଏଇଟା ମା ଗରମ କରିଦେସି ହେନ୍ତା ଟିକେ ବୋଲିକରି କହିଲେ, କାଏଁ ଖିଣେଇ ଟିକେ ଭଲ୍ ଲାଗ୍ସି କହ ତ। ପିଠଉଟା 8 ପଟି ଟିକେ ପିସା ହେଇଛେ, ଆଉ ଇଆଡ଼େ କୁସେ ରସଟା ବି ଗରମ କରା ହେଲାନ। ଅମୃତଭଣ୍ଡା ଗୁରାକେ ମୂଷା ଖାଇ ଦଉଛନ୍, ଲୋକ୍ ନି ଖାଇବାର୍। ହେ ମୂଷା ଖିଆର ଉପରେ ଉପରେ ଦୁଇଟାଟା ହଳଦିଆ ହେଇଛେ।
ବଡ଼।
ହଁ, କମସନ୍ ହେଲେ ଫଳିଛି କି ଗୋ?
ହୁଁ।
ଜଗାଲେ ଏନ୍ତା ନି ଫଲେ।
ଏଇଟା ଟିକେ
ମୂଷା ଖିଆକେ ଖିପି ଦେବ ଆଉ ହେ ଦୁଇଟାକେ ଟୁଲବ ହେଲେ ହେବା।
ହଁ। ରୁମାଲ ରଖିଦେଇଥା। ଅଣ୍ଟି ଯାଇଛି ପାଣି ପାଣି ନେଇ।
ଓହୋ, ଖୁବ୍ ଅଟେଇ ଦେଇଛ ପୁରା ଗରମ କରିକିନା।
ହୁଁ, ଗଲି ଯେ ଆବାର ଅଣ୍ଟି ଯାଇଥାଏ। ଟିକେ ପାଣି ଦେଇଦେଲି।
ବେଶୀ ନି ବନାବ, ଟିକେ ବନାବ।
ହୁଁ, ଟିକେ ହାଲକା। ଟିକେ ନେଲେ ହଁ, ଇଟା ଟିକେ ପାଣି ମିଶେଇ ଦେଇସନ୍, ଟିକେ ନି ଦେବୁ ମିଠା ନାଇଁ ଲାଗେ।
ଏଇଟା ତ ନିଜେ ଚିନି ଏ ଗୁଡ଼େ। ଓହୋ।
ଟିକେ ଦେଇ ଦେଇଛୁ ବୋଲେ ମିଠା ଲାଗ୍ସି।
ହୁଁ।
ଆମେ ମିଶେଇ ଦେଇଛୁ।
ବେଲେ ଇ ପିଠଉ କେନ୍ତା ଏନ୍ତା ରହିବ ଏଥିକି କଲି କଲି ବାହାରବା।
ହୁଁ।
ଏଁ।
ବଡ଼ ଟିକେ ଇଏ କରଛୁ ବୋଲେ ଠିକ୍ ହେସି ଯେ ବଡ଼ଟା ଥିଲେ।
ଇ ଛୋଟଟେ ଠିକ ହେବା, ଛୋଟ ଛୋଟଟା ବାହାରବା, ପତଲା ପତଲାଟା ବେଲି। ଆଉ ବେଶୀ ଢୋରସୋ ଢୋରସୋ ବାହାରିଲେ ଭଲ ଲାଗେନି।
ଏତ୍କି ଗୁଡ଼ ଦେ ତ।
ହୁଁ।
ଏଇଟା ଫେର୍।
ଖିରେଇ କହେସନ୍ ନା?
ହୁଁ।
ଆଉ ଫିର୍ କାଁ କହେସନ୍? ଆଉ ଗୋଟେ କାଁ କହେସନ୍ ଗୋ?
ଅଟକେଲ।
ହଁ, ଅଟକେଲ ସେ ଇଏ ଦି କହେସନ୍ ହେଟା ନା?
ଅଟକେଲ କହେସନ୍।
ଆମର ଖିଣେଇ।
ଖେଣ୍ଡେଇ କହେସନ୍, ଯିଏ ଯେନ୍ତା କି ଅଟକେଲ କହେସନ୍। ଅଟକେଲ ବନେଇଛନ୍, କେ କହେସି ଖେଣ୍ଡେଇ ବନେଇଛନ୍।
କେତେ କିସମ କିସମ ନା। ଗୁରସ୍ ଦେସନ୍, ନଡ଼ିଆ ଦେସନ୍ ଆଉ
ଗୁରସ୍ ମିଶିଲେ ଅମୁଲ ଟିକେ ଦେଲେ ଫେର୍ ଭଲ୍ ଲାଗ୍ସି, ମାନେ ସେ କଲିଆ ଟାଇପ୍ର ଦିଶୁଥିସି କି ଦିଶି।
ଦେଇଦିଅ। ହଁ, ବେଲେ ଟିକେ ଧୋବ୍ ଦିଶି। ଦେଇଦେବ ହେନ୍ତା ଟିକେ, ହେନ୍ତା ଦେସନ୍ ହେଲେ।
ନଡ଼ିଆ ଟିକେ ଦେଲେ ସରବରିଆ ହେସି, ଭଲ୍ ଲାଗ୍ସି।
ହଁ, ନଡ଼ିଆ ଦେସନ୍ଟା ତ ଜାନିଛେଁ, ବାକି ଇ ଗୁରସ୍ ଗୁର୍ସା ଏନ୍ତାଟା ମୁଇଁ ନି ଜାନି।
ଗୁରସ୍ ଯେନ୍ ସେଟା ଯେନ୍ କଲିଆ ଦିଶବା ନି, ହେଲେ ଗୁରସ୍ ଟିକେ ଦେଇଦେବୁ ବୋଲେ କଅଁଳ ହେସି ଆଉ ଲୁଦୁ ବୁଦୁ ହେସି।
ହୁଁ। କଲାନ ପାଏନ୍ ଗରମ ହେଇଛି, ଅମୁଲ ଦେଇଦିଅ। ଗୁଡ଼ଟା ମେଲ୍ଟ ହେଇଯାଇଥିବା ନା। ଏନ୍ତା ଜିନିଷ୍ ଗୁରା ବାକି ଚୁହ୍ଲା ଥି ବନାଲେ ଭଲ୍।
ଟକ ଟକ ହେଇଗଲା।
ହଁ, ବାବୁ ଭଲସେ ଭଲସେ ସିଝବା ଫେର୍ ନା। ହଁ, ପୁରା ଆଠଟା ପିସେଇଛ କି?
ଟିକେ ଝଲଉଛି, ଆର୍ ଟିକେ ଆହୁରି ଦରକାର।
ଦେଖ ଦେଖ।
କମ୍ କମ୍ ଦିଅ ହେଲେ ହେବା, କାହିଁ ଛୋଟ ଜାଗା ଏ କି ନି। ଗ୍ୟାସଟା ଟିକେ ବଢ଼ାଅ, ବଢ଼ାବି।
ହଁ, ଦେଖ।
ହଁ, ପୁରା ଏଇଟା ସିଝିକିରି ଏତେ ଭେଦି ଯିବା ନି କେଁ?
ହଁ, ବଲକେ ବଲକେ ରସଟା ତାର ଭିତରେ।
ହଁ, ରାତି ବନାବ, ସକାଳୁ ଖାଇବ।
ଆଉ ସକାଳେ ଖାଇବ।
ନଡ଼ିଆ ଟିକେ ଟିକେ ପଡ଼ିଥିବା କି ଫ୍ରିଜ୍ ଥି ରଖବ, ଟିକେ ଖାଇବ ହେଲେ ଭଲ ଯେ। ଫ୍ରିଜ୍ ନୁ ବେଶୀ ବାସିଟା ବେଶୀ ଭଲ ଲାଗ୍ସି। ବନ୍ଦ କରିଦିଅ, ଟିକେ ଥଣ୍ଡା ହଉ। ୟମ୍ମି ୟମ୍ମି ଖିଣେଇ। ଆଉ କାହା କାହାକେ ଖିଣେଇ ଭଲ ଲାଗ୍ସି ବି କମେଣ୍ଟରେ ସିଓର ବତାବେ। କେନ୍ତା ବନାଲୁ ସେଟା ତ ମୁଇଁ ଆପଣମାନଙ୍କୁ ଦେଖାଲି, ଆଉ ଟେଷ୍ଟ ବି କେନ୍ତା ଅଛି ସେଟା ବି ଖାଇକିନା ବି ବତାବି। ଆଉ ଯଦି କିଏ କାହା କାହାକେ ପସନ୍ଦ ଅଛି, ଯାହାର ଯାହାର ଘରେ ବନାସନ୍, ତ ବି କମେଣ୍ଟ ବକ୍ସରେ ବତାବେ। ଟେଷ୍ଟି ଖିଣେଇ ହେଇଗଲା ରେଡ଼ି ନ, ଆଉ ଥଣ୍ଡା ବି ଟିକେ କରି ପକାଲି ମୁଇଁ ଏଇଟା। ଏଖେନ୍ ଖାଇବି, କେନ୍ତା ଟେଷ୍ଟ ଅଛି ବି ବତଉଛେ। ମସ୍ତ ହେଇଛି ପୁରା। ଆଉ ଯେନ୍ ଅମୁଲ ଟିକେ ଦେଲି ନା, ସେଥି ଟେଷ୍ଟ ପୁରା ଗଜବ ଅଛି। ମୁଇଁ ବାକି ଅମୁଲ ଦେସନ୍ କି ଗୁରସ୍ ଦେସନ୍ ନେଇ ଜାଣିଥିଲି, ବାକି ଆଜ୍ ଫାର୍ଷ୍ଟ ଟାଇମ୍ ଜାଣିଲି। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛେ। ତ ବିନା ତ ଟାଇମ୍ ଲୁଜ୍ ନି କରିକିନା ଜଲ୍ଦି ଜଲ୍ଦି ଖାଇଦଉଁ, ଫିର୍ ଆମକେ ଯିବାର ଅଛି କାହିଁ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଇଟା ରେଡ଼ି ରୁଡ଼ା ହେଇଗଲିନ, ମା ସିଆଡ଼େ ରେଡ଼ି ହଉଛନ୍। ଆଉ ଏଇଟା ଆମେ ଯାଉଛୁଁ ଗୋଟେ ଘର ଦେଖା ଘରଟେ। ଆଉ ଏଇଟା ମୋର୍ ପିନ୍ଧନ୍ ବେଲର୍ ପାର୍ଟଟାକେ ପିନ୍ଧିଛେ, ଆଉ ପୁରା ରେଡ଼ି ରୁଡ଼ା ହେଇଯାଇଛେ ଗୋ।
ଏଟା ଆମେ ରେଡ଼ି ରୁଡ଼ା ହେଇକରି ବାହାରିଛୁ, ଗାଡ଼ି ବାଲା ନିହା ଆସେନ।
ଆପଣମାନଙ୍କ ସାଙ୍ଗେ କଥା ହଉନ୍ ହଉନ୍ ଆସିଗଲା ଗାଡ଼ି। ଆଉ ଏଠାନେ ଯେନ୍ ପୂଜା ହଉଛେ, ତ ସେଥିରୁ ହୁଲୁହୁଲି ହଉଥିଲା ହେତେବେଲେ। ତ ବତଉଛେ ମୁଇଁ କାଣା ଏ ଯେ ଏଇଟା। ଆଉ ଇଟା ଆମର୍ ପଡ଼ାର ନାନୀ ଗୁଟେ ଆନ୍, ଆଉ ଏଇଟା ଦାଦା ଆନ୍, ମାନେ ମୋର୍ ଦେଢ଼ ଶ୍ୱଶୁର ଲାଗବେ କହ। ଆଉ ତାଙ୍କର ଆଜ୍ ମ୍ୟାରେଜ୍ ଆନିଭର୍ସରୀ ଏ। ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ନାନୀ ଆଉ ଦାଦା, ସବୁବେଲେ ଦୁଇ ଜଣ ଏନ୍ତା ଖୁସିରେ ରହ। ଆଉ ଯେନ୍ ଦିନ ତାଙ୍କର ମ୍ୟାରେଜ୍ ହେଇଥିଲା, ତାର୍ ଆଗରୁ ବର ପିପେର ମ୍ୟାରେଜ୍ ହେଇଥିଲା, ତ ହେଇଥିଲାଗି ଏଠାନେ ପୂଜା କରୁଛନ୍ ତାପରେ। ଆଉ ଇ ନାନୀ ସବୁ ଭିଡ଼ିଓ ୱାଚ୍ କରସନ୍ ଆମର୍, ଆଉ କମେଣ୍ଟ ବି କରସନ୍ ପ୍ରାୟ ସବୁ ଭିଡ଼ିଓରେ ନ। ତ ଇନେ ପୂଜା ମାନେ କରୁଥିଲେ, ଆମେ ପଲାନୁ ଏଇଟା ଘର ଦେଖା ଘର।
ସେ ବାଟେ ସେ ଇଟାଡୁ।
ଟିକେ।
ଆଉ ବୁଢ଼ା ଯାଉଛନ୍ ଜାଗା ତ ଠିକ୍ ନାଇଁ ତ। ସବୁ ଆମର ଆଉ କେନ ପାଇବ ସବୁ ତ।
ବଡ଼ ମା ଦେଖସନ୍ ଯେ କହିଦେଇଥ ଆମର ବ୍ଲଗରେ।
ଏ ସନ୍ଧ୍ୟା କେ
ଏ ମାମି ଆସ।
ଆସ ଆସ।
ବୋଲେ ଆସ ଦି ବସ ତମ ଖାଇମା।
ହେନ ଅଛନ୍।
ରଶ୍ମି ନ ଅଛି କେଁ? ତମଟା ଗୁଟେ ମାତ୍ର ଫଳିଛେ କି ନି ଫଳିଛେ। ସେ ନୂଆ ଗଛଟା ସେ ରଶ୍ମି ହେଦିନ ନେଇ ଦେଇଥିଲା, ଦେଲା ମତେ ଏଡ଼େ ଏଡ଼େଟା। ବୋଲେ ନଡ଼ିଆ ତ ଆମ ହେଲାନ କି ନି ଆଜ ହେଟା ଭଲ ଲାଗ୍ସି ଖାଇ ଖାଇ ଗୌରା ଘର ନେ ବି।
କେତେ ଆମ୍ବୁଲ ହେଇଛେ ଗଛ ଦେଖ। ହେଁ।
ପୁରା ନଡ଼ିଆ ତାର ଖଡ଼ସ ଖଡ଼ସ କିଏ ଗୋଟେ ଏଥର କାଟି ନେଇଗଲା।
ଦୁଇଟା ଦିନେ ବସି ପକାଲେ।
ଭିଡିଓ ମଣିଷ ଦେଖ ତ ଦେଖ ତ। ଦେଖ ଦେଖ ଦେଖ, ତାହାକେ ଦେଖ ଦେଖ ଦେଖ, ଭିଡିଓ ବନାବାର ଏତ୍କି ସଜ କରିଛ।
ଦୁଇଟା ନ ବଇଛନ୍ ଦେଖବାନି।
ଦେଖୁଛେ ଇକଡ଼ା ୟୁଟ୍ୟୁବ।
ଘଣ୍ଟେ ହେଲାନ ବାହାରେ ଏନ୍ତା ବୁଲି ବୁଲୁଛୁ।
ତୁମର ଭିଡିଓ ଷ୍ଟାର୍ଟ କର।
ଆଇଲା ଗାଡ଼ି। ଚଲ ବସ ଚଲ। ହାଇ କହିଦେ ତ, ହାଇ କହିଦେ। ଏନ୍ତା କରିଦେ। ହ୍ୟାଲୋ, ଆସିଗଲୁ ଏଇଟା ଘରକେ। ଜଷ୍ଟ ଏଖେନ୍ ଏଖେନ୍ ପହଞ୍ଚିଛୁ। ଚେଞ୍ଜ ଫେଞ୍ଜ କରି ପକାଲି, କାଏଁ ସକାଳୁ ପୁରା ହେଭି ହେଭି ହେଇଗଲା, ହାଲତ ଢିଲା ହେଇଯାଇଥିଲା ନା, ତ ହେଥିର୍ ଲାଗି। ଖାନା ଖୁନି ବି ଏଖେନ୍ ବନେଇକି ଲାଗ୍ବା। ହେଇଗଲାନ ଟାଇମ୍ ଏଇଟା 7, ହଁ 7, 7:30 କେତେ ହେଇଗଲାନ। ତ ଖାନା ପିନା ବି ବନାମା। ଆଉ ବେଶୀ କିଛି ସୁଟ୍ ନି କରି ମୁଇଁ ଘର ଦେଖାର, କାଏଁ ଯେ ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି ନା, ଆଉ ସମସ୍ତଙ୍କ ସାଙ୍ଗେ ହେନ୍ତି କଥାବାର୍ତ୍ତା ତ ଭଲସେ ହିଁ ଲାଗୁଥିଲୁ, ବାକି ଟିକେ କମ୍ଫର୍ଟେବୁଲ୍ ନି ଲାଗେ ଫାର୍ଷ୍ଟ ଟାଇମ୍ ଗଲେ। ତ ହେଇଥିର୍ ଲାଗି ହାଲକା ଫୁଲକା ଯେନ୍ଟା ବି ହେଇଛି ମୁଇଁ ଦେଇ ଦେଇଛେ, ମାନେ ସୁଟ୍ କରିଛେଁ କହ। ବେଶୀ କିଛି ବି ନି ହେଲା ସୁଟ୍ କରବାର୍ ଲାଗି। ଡ୍ରେସଟା ଖୋଲା ରଖିଦେଇଛେ। ଆଉ କାଣା ବତାବି, ପଲେଇ ତ ଆସିଲୁ ଆଉ କାଫି ବି ହେଲା ଆସିଲୁ। ଯୋଉ ଖାନା ପିନା ବନାମା। ଆଉ ମା ବି ସିଆଡ଼େ ବୋଧେ ଅଟା ଉଟି ଚିଟକୁସନ୍ ଲେଖି ଲାଗୁଛି। ଦେଖମା ଚାଲ। ଅଟା ଚିଟକିଲ ବୋଲେ ମସଲାକେ ପିସତ ହେନ୍ତା ଟିକେ ଥକି ଥୁକା ଯାଇଛନ୍ ଯେ ପୁରା ଗୋଡ଼ ଗୁଡ଼ା ଲମେଇ କରି ଏଇଟା ମସଲା ପିସା ହେବା। ପିଆଜ କଟା ହଉଛି।
କାଣା କଲେ ବୁତାନି କଲେ ବି ଥକି ଲାଗ୍ସି।
ବସି ବସି କରି ଥକି ଯାଇଛନ୍ ପୁରା। ଆଉ ଘର ଦେଖା ଲାଗି ଆମେ କିନି ମଙ୍ଗଳପୁର ଯାଇଥିଲୁ, ଆଉ ତାଙ୍କର ଫ୍ୟାମିଲିର ପ୍ରାୟ ସମସ୍ତେ କିନି ଆମର ଭିଡ଼ିଓ ଦେଖସନ୍। ତ ମୁଇଁ ଭାବୁଥିଲି ସମସ୍ତଙ୍କର ହାଲକା ଫୁଲକା ଟିକେ ଟିକେ ଭିଡ଼ିଓ କରିଦେବି ବୋଲିକନା। ବାକି ଫେର୍ ସେନେକେ ଗଲା ପରେ ମୁଇଁ ଭାବିଲି ଯେ କିଏ କମ୍ଫର୍ଟେବୁଲ୍ ଥିବା, କିଏ କମ୍ଫର୍ଟେବୁଲ୍ ନି ଥାଏ, କାଏଁଯେ ସମସ୍ତେ ମାନେ କ୍ୟାମେରା ସାମ୍ନା ନେକେ ଆସବାର୍ ଲାଗି କମ୍ଫର୍ଟେବୁଲ୍ ଟିକେ ନି ଥାଏ। ଆଉ କାଏଁଯେ କି ଇନେ ଜଣେ କି ଦୁଇ ଜଣ ନି ଦେଖବାର୍ ବ୍ଲଗ୍, ବହୁତ ସାରା ଲୋକ୍ ଦେଖସନ୍, ତ କମ୍ଫର୍ଟେବୁଲ୍ ନି ଥାନ୍ କିଛି ଲୋକ୍। ହେଇଥିଲାଗି ନ ଖାସ୍ ମୁଇଁ ସୁଟ୍ ନି କରଲି। ବସ୍ ସେଥିଲାଗି ହାଲକା ଫୁଲକା ଟିକେ ଟିକେ ନ ସୁଟ୍ କରିଛେ, ମାନେ ଯେନ୍ ମାନେ ହଁ କହୁଥିଲେ ସେମାନଙ୍କର ଟିକେ ଟିକେ ନ ଏଇଟା କରିଦେଇଛେ କହ। ଦେଇଦିଅ। ଆମର ଆସବାର୍ କେ ଏଇଟା ବାପା ଚିକେନ୍ ନେଇକରି ଆସିଥିଲେ, ତ ଏଇଟା ରନ୍ଧାବଢ଼ା କଲୁ ଏଇଟା ସମସ୍ତେ ଖାଇବାର୍ ଲାଗି ବି ବସି ଯାଇସୁନ। ତ ଠିକ୍ ଅଛି, ବ୍ଲଗ୍ଟାକେ ବି ନେନ ଏଣ୍ଡ କର୍ମା। ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ।
ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.